ସୌମ୍ୟ ଭିଡ଼ ହତ୍ୟା ମାମଲାରେ ବଡ଼ ତଥ୍ୟ। ଓମ୍ର ମିଛ ଧରା ପରୀକ୍ଷାରେ ଉଠିଲା ଦୟାଲ ଗଙ୍ଗୱାରଙ୍କ ନାଁ। ଏଡିଜିଙ୍କ ସହ ସମ୍ପର୍କ ପ୍ରଶ୍ନରେ ନର୍ଭସ ହୋଇଗଲେ ଓମ୍। ଅଧା କହିଲେ, ଅଧା ଢୋକିଲେ। ଓମ୍ଙ୍କ ସରିଲା, କେବେ ହେବ ଦୁଇ ଯୁବତୀ ଓ ପୋଲିସର ଲାଏ ଡିଟେକ୍ସନ ଟେଷ୍ଟ? କ୍ରାଇମବ୍ରାଞ୍ଚ ଡିଜିଙ୍କ ଉତ୍ତର ବଢ଼ାଇଲା ସନ୍ଦେହ।
ଆସେ ଯେ ଏଇଟା ଏକଦମ।
କନେଷ୍ଟବଳ ସୌମ୍ୟ ରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଓମ୍ଙ୍କ ମିଛ ଧରା ପରୀକ୍ଷାର ଚାଞ୍ଚଲ୍ୟକର ତଥ୍ୟ ଲାଗିଛି ଅର୍ଗସ ହାତରେ। ଲାଏ ଡିଟେକ୍ସନ ଟେଷ୍ଟ ବେଳେ ଅଧିକାଂଶ ପ୍ରଶ୍ନର ଉତ୍ତରରେ ଓମ୍ ମିଛ କହିଥିବା ଜଣାପଡ଼ିଛି। ବିଶେଷ କରି ସୌମ୍ୟ ହତ୍ୟାକାଣ୍ଡରେ ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ଭୂମିକାକୁ ନେଇ ପ୍ରଶ୍ନ କରାଯାଇଛି। ତଦନ୍ତକାରୀ ଅଧିକାରୀଙ୍କ ସୂଚନା ଅନୁସାରେ ଆଇପିଏସ୍ ଲିଙ୍କ ନେଇ ଅଧିକାଂଶ ଉତ୍ତର ଦେବାବେଳେ ସୌମ୍ୟ ନର୍ଭସ ହୋଇଯାଉଥିଲେ। ଉତ୍ତର ଦେବାବେଳେ ଓମ୍ଙ୍କ ପାଟି ଖନି ବାଜୁଥିଲା, ବାରମ୍ବାର ପାଣି ମାଗୁଥିଲେ ଓମ୍। ଆଉ ଏସବୁ ଲକ୍ଷଣରୁ ଓମ୍ ମିଛ କହୁଥିଲେ ବୋଲି ଜଣାପଡ଼ିଛି। ବିଶେଷ କରି ସତ୍ୟବିହାର ଜିମ୍ରେ କେବେଠୁ ଓମ୍ ଯାଉଥିଲେ, ସେ ଜିମ୍ରୁ କାହିଁକି ତାଙ୍କୁ ସୌମ୍ୟ ବାହାର କରିଦେଲେ, ଜିମ୍ରେ ଆଇପିଏସ୍ଙ୍କ ସହ କେତେ ଥର ଦେଖା ହୋଇଛି, ସୌମ୍ୟଙ୍କ ହତ୍ୟା ପଛରେ ଆଇପିଏସ୍ଙ୍କର ଲିଙ୍କ କ'ଣ ରହିଛି, ଏସବୁ ପ୍ରଶ୍ନର ଉତ୍ତର କ୍ରାଇମବ୍ରାଞ୍ଚ ଖୋଜୁଥିବା ଜଣାପଡ଼ିଛି।
ଆଉ ବାତ ଅଛି କେମିତି କହିଲା? ତା ଦେହରେ ଷଡ଼ଯନ୍ତ୍ର ସେ କରିନି, ସିଏ କାହିଁକି ବାତ ଅଛି ବୋଲି କହିଲା? ପର୍ସ ମୁଁ ନିଜେ ଦେଇଛି, ମୋ ପୁଅ ନେଇକି ଯାଇଛି ପର୍ସ, ସେ କହୁଛି ପର୍ସ ଛାଡ଼ିକିରି ଯାଇଛି। ଏଗୁଡ଼ା ତ ସବୁ ମିଛ କଥା କହୁଛି। ଆଉ କେଉଁ ଗୁଡ଼ାକ ସତ କଥା ସେ କହୁଛି କି? ସେ କେଉଁ ସତ କଥା ସେ କହୁଛି? ଗଙ୍ଗୁଆରକୁ ମିଛ ଧରା ମେସିନ୍ ଲଗେଇ ତାକୁ ବି ପଚାରିବା କଥା, ଗଙ୍ଗୁଆରକୁ, ସେ ପ୍ରଦୀପ ଦେଉରୀକି, ଏମାନେ ସମସ୍ତଙ୍କୁ ମିଛ ଧରା ମେସିନ୍ ଲଗେଇ ପଚାରିବା ଦରକାର।
ତଦନ୍ତରେ ସହାୟକ ହେବ ନା ପୋଲିସ କିଛି ସିକ୍ରେଟ କଥା ବା ଗୁପ୍ତ କଥା ଯୋଉଟା ଜାଣିବାକୁ ଚାହୁଁଥିବ, ବା କିଏ କିଏ ଏ ଭିଡ଼ ହିଂସାରେ କିଏ କିଏ ସାମିଲ ଥିଲେ, ଓମ୍ ସହ ସୌମ୍ୟର ରିଲେସନ କ'ଣ, ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଯଦି ଓମ୍କୁ ପଚରାଯାଇଥିବ, ତେବେ ଓମ୍ ଯେଉଁ ଆନ୍ସର ଦେଇଥିବ ଓ ନିଜ ତଦନ୍ତ ରିପୋର୍ଟ ସହ ପୋଲିସ ତାକୁ ଖାପ ଖୁଆଇକି କିଛି ନିର୍ଦ୍ଦିଷ୍ଟ ପ୍ରମାଣ ଦିଗରେ ପୋଲିସ ବା ଚାର୍ଜସିଟ୍ ପୂର୍ବରୁ ଯେଉଁ ପ୍ରମାଣ ଯୋଗାଡ଼ କରୁଛି, ନିର୍ଦ୍ଦିଷ୍ଟ ପ୍ରମାଣ ଦିଗରେ ପୋଲିସର ବହୁତ ସହାୟତା ହେଇପାରିବ। ଏଠି ଆଉ ଗୋଟେ କଥା କ୍ୱେଶ୍ଚିନ୍ ଆସୁଛି, କ୍ରାଇମବ୍ରାଞ୍ଚ ପୋଲିସର ସେ ଝିଅମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିବ ନା ନାହିଁ, ସେଇଟା ପୋଲିସର ବା କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ନିର୍ଭର କରୁଛି। ଯଦି ତଦନ୍ତରେ ଆବଶ୍ୟକ କରିଥିବ ସେମାନଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରିବା, ତାହେଲେ ପୋଲିସ ତାହେଲେ କ୍ରାଇମବ୍ରାଞ୍ଚ ତାହେଲେ କରିପାରିବ।
ସେପଟେ ଓମ୍ଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେଲା, ହେଲେ ଦୁଇ ଯୁବତୀଙ୍କର କେବେ? ଏ ପ୍ରଶ୍ନର କ୍ରାଇମବ୍ରାଞ୍ଚ ଡିଜିଙ୍କ ଉତ୍ତର ସନ୍ଦେହକୁ ବଢ଼ାଉଛି।
ପ୍ରଶ୍ନ ଆସେ ଯେ ଏଇଟା ଏକଦମ ମିଛ, ଆମେ ଏଇଟା
ସେ କହିଛନ୍ତି, ଦୁଇ ଯୁବତୀ ମିଛ କହୁଥିବା ଜଣାପଡ଼ୁନି, ଯେତେବେଳେ କି ଦୁଇ ଯୁବତୀ ଓମ୍ଙ୍କ ବୟାନରେ ତାଳମେଳ ରହୁନାହିଁ। ସେପଟେ କାହିଁକି ଭିଡ଼ ହତ୍ୟା ଦଫା ଲାଗିଲାନି, ତାହା ଏବେ ବି ସନ୍ଦେହ ଘେରରେ।
ସେ କରିବା ହୁଏ ଯେତେବେଳେ କୌଣସି ପ୍ରଶ୍ନ ଆସେ ଯେ ଏଇଟା ଏକଦମ ମିଛ, ଆମେ ଏଇଟା କେଉଁଠି ପାଉନୁ ଯେ ସେ ଦୁଇ ଯୁବତୀମାନେ ମିଛ ବୟାନ ଦେଇଛନ୍ତି ବା ମିଛ କମ୍ପ୍ଲେନ୍ କରିଛନ୍ତି।
ମୋ ମୁଣ୍ଡକୁ ରାସ୍ତା ଉପରେ ଦୁଇଥର ବାଡ଼େଇଛି, ପିଚୁରେ ବାଡ଼େଇଛି। ତ ମୁଁ ଫେସ୍ରେ ସ୍କାର୍ଫ ବାନ୍ଧିଥିଲି ବୋଲି ମୋ ସ୍କାର୍ଫ ଫାର୍ଫ ସବୁ ଚିରି ଦେଇଛି, ମାନେ ମୋ ଫେସ୍ ଦେଖିବ ବୋଲି କି କ'ଣ।
ଯେଉଁ ପିଟିଲେ ସେ କେଉଁ ମେଡ଼ିକାଲକୁ ସେ ଯାଇଥିଲେ, କେଉଁ ମେଡ଼ିକାଲର ମାନେ ଯେଉଁ ପ୍ରେସକ୍ରିପସନ୍ ତାଙ୍କ ପାଖରେ ଅଛି।
ମୁଣ୍ଡ ଫୁଣ୍ଡ କିଛି ଫାଟିନି ବି?
ଗୋଟେ ମୁଣ୍ଡ ଫାଟିଥିଲେ ତାଙ୍କର ତ ଗୋଟେ ପୁଣି ତ ଆମର ସାମାନ୍ୟ ଯଦି ଗୋଟେ ଘା ଉଠୁଛି, ଆମକୁ ଗୋଟେ ପ୍ରେସକ୍ରିପସନ୍ ଲେଖାଇକି ଦିଆହେଉଛି ଟି।
ଏହି ଘଟଣାରେ 20 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆହୁରି ଅନେକ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ଖୁବଶୀଘ୍ର ସେମାନଙ୍କ ପାଖରେ ପହଞ୍ଚିବ କ୍ରାଇମବ୍ରାଞ୍ଚ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ, ନିଆଳିରୁ ଶାନ୍ତନୁ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ରିଷ୍ଣାଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।